ଦେଖନ୍ତୁ, ପ୍ରଥମ କରି ଓଡ଼ିଶା ସରକାର ଯେଉଁ ନୂତନ ସରକାର ହେଇଛି, ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ସେ ଯେଉଁ କଳ୍ପନା କରିଛନ୍ତି ଏବଂ ଲୋକଙ୍କର ଯେଉଁ ଭାବନା ଅଛି ଯେ ଏ ସରକାର ହେଉଛି ଲୋକଙ୍କର ସରକାର, ସେଇ ଦୃଷ୍ଟିରୁ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ପ୍ରଥମ ଗ୍ରିଭାନ୍ସ ହେଉଛି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ। ଏ ଯେଉଁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ହେଉଛି, ଏଠିରେ 1000 ହିତାଧିକାରୀଙ୍କର ଅନଲାଇନ୍ ହେଇଛି। ତା ସଙ୍ଗେ ସଙ୍ଗେ ବି ଆହୁରି ଆଉଟଡୋର୍ର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଦେଖା କରିବାର ବ୍ୟବସ୍ଥା ରଖାଯାଇଛି। ଏ ବ୍ୟବସ୍ଥା ଭିତରେ 11 ଜଣ ମନ୍ତ୍ରୀ ଆସୁଛନ୍ତି। 11 ଜଣ ମନ୍ତ୍ରୀ ଭିତରେ 7 ଜଣ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି। ତ ସମସ୍ତ ଯେଉଁ ମନ୍ତ୍ରୀମାନେ ଆସିବେ ଏବଂ ତାଙ୍କ ସାଙ୍ଗରେ ଯେଉଁ କମିଶନର ମାନେ ଆସିବେ, କମିଶନର କମ୍ ସେକ୍ରେଟାରୀ ମାନେ ଆସିବେ, ସେମାନେ ଯେଉଁ ବସିବାର ଏବଂ ଲୋକଙ୍କର ଗ୍ରିଭାନ୍ସକୁ ସଠିକ୍ ଭାବରେ ମୂଲ୍ୟାଙ୍କନ କରିବା, ଏଇଟା ହେଉଛି ସବୁଠାରୁ ବଡ଼ କଥା ଯେ ଲୋକ ଆସିବ ଯେ ମନ୍ତ୍ରୀକୁ ତାଙ୍କର ତା ପୂର୍ଣ୍ଣାଙ୍ଗ ବିଷୟ କହିବ, ତାପରେ ମାର୍କସ୍ କ'ଣ କରିବ ସେଟା ସେ ହିସାବରେ ମାର୍କସ୍ କରିବେ ମନ୍ତ୍ରୀ ଏବଂ କମିଶନର ମାନେ ବି ତାଙ୍କର ବିଷୟକୁ ବୁଝିବେ, ହୃଦୟଙ୍ଗମ କରିବେ ଏବଂ ତାଙ୍କ କାର୍ଯ୍ୟକ୍ଷମ କରିବା ପାଇଁ ସେ ବି ଇଏ କରିବେ। ତ ସେ ଦୃଷ୍ଟିରୁ ଯେଉଁ ଲୋକମାନେ ଆସିବେ, ଲୋକମାନେ କେମିତି ବସିବେ, କେମିତି ତାଙ୍କର ଗୁହାରି ଜଣେଇବେ ଏବଂ ମୁଖ୍ୟମନ୍ତ୍ରୀ କେମିତି ଆସିବେ, ତାଙ୍କ ପାଖରେ ଗୁହାରି କେମିତି ଜଣେଇବେ, ଏସବୁ ବ୍ୟବସ୍ଥା ଭିତରେ ଯଦି ଅବ୍ୟବସ୍ଥା ହେଇଯିବ, ତାହେଲେ ସେ ଲୋକଙ୍କର ଯେଉଁ ଆଶାଟା ହିଁ ଆଶା ହିସାବରେ ରହିଯିବ। ସେଇ ଦୃଷ୍ଟି ନେଇ ଏ କାର୍ଯ୍ୟକ୍ରମକୁ ଆଜି ମୁଁ ଦେଖି ଆସିବା ସଙ୍ଗେ ଆମ ଦଳର ଯିଏ ଅଛନ୍ତି ପୂର୍ବତନ ବିଧାୟକ ଆମର ନାଉରୀ ନାୟକ ମହାଶୟ, ସେ ରାଜ୍ୟର ବି ଅଛନ୍ତି ଉପସଭାପତି ଦାୟିତ୍ୱ, ଆମର ଦେବେନ୍ଦ୍ର ମହାପାତ୍ର ଯିଏ ବି ବରିଷ୍ଠ ନେତା ଅଛନ୍ତି, ତା ସଙ୍ଗେ ସଙ୍ଗେ କାର୍ଯ୍ୟକର୍ତ୍ତା ସମସ୍ତେ ଆମେ ଦେଖୁଛୁ ଯେ କେମିତି ଲୋକମାନେ ଅସୁବିଧା ନ ହେବେ, ତା ସଙ୍ଗେ ସଙ୍ଗେ ପାଣି କେମିତି ପାଇପାରିବେ, କେଉଁଠି ଚେୟାର ରଖିଲେ ସେମାନେ ବସି ପାରିପାରିବେ, ଦିବ୍ୟାଙ୍ଗମାନେ ଯେଉଁମାନେ ଆସିବେ ସେଠି କେଉଁଠି ରହିଲେ CM ସମସ୍ତଙ୍କୁ ସହିତ ଭେଟ ହେଇକିରା କଥାବାର୍ତ୍ତା ଲାଗିପାରିବେ। ଏସବୁ ଯେଉଁ ବିଭିନ୍ନ ବିଷୟ ଅଛି, ପ୍ରତ୍ୟେକ ବିଷୟକୁ ଯଦି ଟିଖିନିଖି ଦେଖା ନଯିବ, ନୂଆ କରି ହେଉଥିବା ଦୃଷ୍ଟିରୁ ଅବ୍ୟବସ୍ଥା ହେଲେ ଆଗାମୀ ଦିନରେ ଏ ପ୍ରୋଗ୍ରାମ ଲୋକଙ୍କ ପାଇଁ ଠିକ୍ ହେବ ନାହିଁ। ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ତରଫରୁ ମୁଁ ଏଟାକୁ ଦେଖିବା ପାଇଁ ଆସିଛି ଏବଂ ଆଜି ଦେଖିଲା ପରେ ଆମେ ଗୋଟେ ଟିମ୍ ହେଇ ତାକୁ ଆଉ ଟିକେ ସଂଯୋଜନା କରିବୁ। ଆମର ଯେଉଁ
ସାଟିସ୍ଫାଏ ହେଲେ କି ଯଦି ଦେଖିଲେ ଯେଉଁ ଆପଣ ସାଟିସ୍ଫାଏ?
ଆମେ ସାଟିସ୍ଫାଏ ଅଛୁ, କିନ୍ତୁ ଜାଗା ଛୋଟ ଅଛି। ଛୋଟକୁ ଆମେ କେମିତି ଲୋକଙ୍କ ସୁବିଧା ଦୃଷ୍ଟିରୁ କେମିତି ସଂଯୋଜନା କରାଯିବ, ସେଇଟା ଗୋଟେ ବିଷୟ ଅଛି। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କେଉଁଠି ପାଣି ଦେବେ, କେଉଁଠି ORS ରହିବ, କେଉଁଠି ବସିବେ, ଏସବୁ ବିଷୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରା।
ହଜାରେ ଲୋକଙ୍କର ପଞ୍ଜୀକରଣ ହେବ ଏବଂ ଅଫଲାଇନରେ ପୁଣି 500 ଲୋକ ଯେଉଁ
ଅଫଲାଇନରେ ବି ପାଖାପାଖି 1000 ଅଛନ୍ତି ଆମର। ଦେଖନ୍ତୁ, ଏଠି ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ଝାରସୁଗୁଡ଼ା, ବରଗଡ଼, ତାପରେ ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, 10ଟି ଜିଲ୍ଲା, ନୂଆପଡ଼ାଠାରୁ ବି ଆସିବେ। କାରଣ ବହୁତ ଲୋକଙ୍କର ଆଶା ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଭିତରେ ସେ ଲୋକଙ୍କର 80-90% କାମ ହେଇପାରିଯାଉଛି, ଯିଏ କରୁନାହିଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରକାର ଯେଉଁ ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ 21 ତାରିଖ ଦିନ ଆମ ଲୋକମାନେ ଯେଉଁମାନେ
ସଚିବାଳୟ ସମ୍ବଲପୁରରେ ଦେଖିବେ,
ସଚିବାଳୟ ଦେଖିବେ ଏବଂ ଭୁବନେଶ୍ୱର ଯିବା ପାଇଁ ତାଙ୍କର ଯେଉଁ କଷ୍ଟ, ସେ କଷ୍ଟର ଲାଘବ ହେବ। ଏ ପ୍ରକାର ବ୍ୟବସ୍ଥା ପ୍ରଥମ କରି ଆସିଥିବାରୁ ନିଶ୍ଚିତ ଭାବରେ ଆଜି ଆମେ ସମ୍ବଲପୁରବାସୀ ତରଫରୁ, ଏ ମାଟି ତରଫରୁ, ପଶ୍ଚିମ ଓଡ଼ିଶା ତରଫରୁ ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।